ଜୟ ଜଗନ୍ନାଥ। ଆଜି ଆମେ ୱାଟର ଟେକ୍ନିକ୍ ବିଷୟରେ କଥା ହେବା। ଏହି ଟେକ୍ନିକ୍ ଆପଣଙ୍କ ଇଚ୍ଛାକୁ ତୀବ୍ର ଭାବେ ପୂରଣ କରିପାରିବ। ଯଦି ଆପଣ ଜୀବନରେ ସଫଳତା, ସମ୍ପତ୍ତି, ଭଲ ଜବ୍ ଅଥବା ଅନ୍ୟ କୌଣସି ଜିନିଷ ଚାହୁଁଛନ୍ତି, ତେବେ ଏହି ଟେକ୍ନିକ୍ ବ୍ୟବହାର କରନ୍ତୁ। ଆପଣ ଜାଣିଛନ୍ତି, ଯେକୌଣସି ଟେକ୍ନିକ୍ କରିବା ପୂର୍ବରୁ ଆପଣଙ୍କୁ ଆପଣ ଇଚ୍ଛାକୁ ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ପଡ଼ିବ। କ'ଣ ଚାହୁଁଛନ୍ତି, ସେଥିପାଇଁ ସ୍ପଷ୍ଟ ଭାବନା ରଖନ୍ତୁ। ଏବଂ ଦ୍ୱିତୀୟରେ ଆମକୁ ଏକ ଗ୍ଲାସ୍ ଏବଂ ପାଣି ଦରକାର। ଆପଣ ଏକ ସଫା ଗ୍ଲାସ୍ ନେଇ ସେଥିରେ ଶୁଦ୍ଧ ଜଳ ଭରନ୍ତୁ ଏବଂ ସେହି ଜଳ ଆପଣଙ୍କ ଇଚ୍ଛାର ଏକ ପ୍ରତୀକ ଅଟେ। ଏବେ ଗ୍ଲାସ୍ଟିକୁ ଦୁଇ ହାତରେ ଧରନ୍ତୁ ଏବଂ ଶାନ୍ତ ମନରେ ରୁହନ୍ତୁ। ଏବେ ଆପଣ ଯାହା ମାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହାକୁ ସ୍ୱଚ୍ଛ ମନରେ ଭାବନ୍ତୁ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଭାବନ୍ତୁ, ମୁଁ ସଫଳ ହେଉଛି। ଯଦି ଆପଣ ଜୀବନରେ ସମୃଦ୍ଧି ଆଣିବାକୁ ଚାହୁଁଛନ୍ତି, ଭାବନ୍ତୁ, ମୋ ଜୀବନରେ ଆର୍ଥିକ ସମୃଦ୍ଧି ଆସୁଛି। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବାକୁ ଚାହୁଁଛନ୍ତି, ମୋର ସ୍ୱାସ୍ଥ୍ୟ ଶ୍ରେଷ୍ଠ ଅଟେ, ଏହିଭଳି ଭାବନା ଭାବନ୍ତୁ। ବର୍ତ୍ତମାନ ଚାହୁଁଥିବା ନିଜର ଗୋଟିଏ ଇଚ୍ଛାକୁ ତିନିଥର କୁହନ୍ତୁ ଏବଂ କହିଲା ବେଳେ ସେହି ଜଳକୁ ଦେଖି ନିଜର ଆଫର୍ମେସନ୍ କୁହନ୍ତୁ। ଆଫର୍ମେସନ୍ ସହିତ ଧନ୍ୟବାଦ ବି ୟୁନିଭର୍ସକୁ ଜଣାନ୍ତୁ ଏବଂ ଆପଣ ନିଜର ଇଚ୍ଛାକୁ କହିସାରିବା ପରେ ସେହି ଜଳକୁ ତିନିଥର ଫୁଙ୍କି ଦିଅନ୍ତୁ। ଏବେ ଏହି ଜଳକୁ ନିଜର ପାଖକୁ ଆଣନ୍ତୁ ଏବଂ ଆଖି ବନ୍ଦ କରି ଏହାର ଶକ୍ତିକୁ ଅନୁଭବ କରନ୍ତୁ। ମନେ କରନ୍ତୁ ଯେ ଆପଣଙ୍କ ଇଚ୍ଛା ପୂରଣ ହୋଇସାରିଛି। ଏହି ଜଳ ଆପଣଙ୍କ ମନୋକାମନାର ଶକ୍ତିକୁ ଧରିଛି। ଏହି ଟେକ୍ନିକ୍ କରିଲା ବେଳେ ସବୁବେଳେ ଆପଣ ଚାହୁଁଥିବା ଇଚ୍ଛାକୁ ଭିଜୁଆଲାଇଜ୍ କରନ୍ତୁ। ଯାହା ଚାହାନ୍ତି, ସେଇଟା ନିଜ ଜୀବନରେ ଘଟୁଛି ବୋଲି ଆଖି ବନ୍ଦ କରି ଅନୁଭବ କରନ୍ତୁ ଏବଂ ସବୁ ଷ୍ଟେପ୍ କରିସାରିବା ପରେ ସେହି ଜଳକୁ ଆସ୍ତେ ଆସ୍ତେ ପିଅନ୍ତୁ। ଏହା ପାଇଁ ଆପଣଙ୍କ ହୃଦୟରେ କୃତଜ୍ଞତା ଅନୁଭବ କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ଆପଣଙ୍କ ମନୋକାମନା ପୂରଣ ହୋଇଯାଇଛି ବୋଲି ବିଶ୍ୱାସ କରନ୍ତୁ ଏବଂ ଏହାକୁ ଏକ ନୂଆ ଯାତ୍ରା ଭାବି ନେଇ ଆଗେଇ ଚାଲନ୍ତୁ। ଆପଣଙ୍କର ଗୋଟିଏ ଇଚ୍ଛା ପୂର୍ଣ୍ଣ ହୋଇସାରିଲା ପରେ ଆପଣ ଚାହୁଁଥିବା ଦ୍ୱିତୀୟ ଇଚ୍ଛା ଏହି ପ୍ରଣାଳୀ ଦ୍ୱାରା କରିପାରିବେ। ଏହାକୁ ଆପଣ ପ୍ରତିଦିନ 2-3 ଥର କଲେ ଭଲ, ନାହିଁ ତ ସବୁଦିନ ଗୋଟେ ଥର ଲେଖା କରନ୍ତୁ। କିନ୍ତୁ ମୁଁ ଚାହେଁ ଯେ ଆପଣ ଯାହା ବି ଚାହୁଁଛନ୍ତି, ସେହି ଜିନିଷ ପାଇବା ପର୍ଯ୍ୟନ୍ତ ଏହି ଜିନିଷ କରନ୍ତୁ। ଆପଣଙ୍କ ଇଚ୍ଛା କିଛି ଦିନ ମଧ୍ୟରେ ହିଁ ପୂର୍ଣ୍ଣ ହୋଇଯିବ। ଏହି ଟେକ୍ନିକକୁ ପ୍ରତିଦିନ କରନ୍ତୁ ଏବଂ ଦେଖନ୍ତୁ ଯେ କିପରି ଆପଣଙ୍କ ଜୀବନ ପରିବର୍ତ୍ତନ ହେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।